ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ ଆଜି ସଟ୍ଡାଉନର ଦ୍ୱିତୀୟ ଦିନରେ?
ଦେଖନ୍ତୁ ମଧୁ, ଆମେ ଅଛୁ ରବୀନ୍ଦ୍ର ମଣ୍ଡପ ଠିକ୍ ସାମ୍ନା ଛକ, SBI ସାମ୍ନା ଛକରେ ଅଛୁ। ଆପଣ ଦେଖିପାରୁଥିବେ ଏଠି ପୋଲିସ ସୁରକ୍ଷା କର୍ମୀମାନେ କେମିତି ନାକାବନ୍ଦୀ କରିଛନ୍ତି, ତା ସହିତ କଡ଼ା ଚେକିଂ ହେଉଛି। ଭୁବନେଶ୍ୱର ଯେତିକି ପ୍ଲେସ୍ ଅଛି ବର୍ତ୍ତମାନ ଚେକିଂ ଚାଲିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ଭିତରେ ଇଏ ବି ଆସେ, କାରଣ ଏଠୁ ସଚିବାଳୟରୁ ଆରମ୍ଭ କରିକି ଆପଣ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯିବେ ଏବଂ ପ୍ରାୟ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏବେ ବି କିଛି ସଚିବାଳୟର କର୍ମଚାରୀ ଏବଂ କୋଭିଡ଼-19ର ସ୍ପେଶାଲ କିଛି କର୍ମଚାରୀ ସେମାନେ କାମ କରୁଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ତା ସହିତ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ସେପଟେ ଅଛି, ଏୟାରପୋର୍ଟ ଅଛି ଏବଂ ରେଲୱେ ଷ୍ଟେସନ ମଧ୍ୟ ଅଛି। ତେଣୁକରି ବର୍ତ୍ତମାନ ଏଠି କେଉଁମାନେ ଯାଉଛନ୍ତି ଆସୁଛନ୍ତି, ସମସ୍ତଙ୍କର ମଧ୍ୟ ସମସ୍ତଙ୍କ ଉପରେ କଡ଼ା ନଜର ସୁରକ୍ଷାକର୍ମୀମାନେ ରଖିଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଅଟୋ ଆସିଛି ବୋଧହୁଏ କୁରିଅରର ଏବଂ ତାକୁ ମଧ୍ୟ ସେମାନେ ପଚରା ଉଚରା କରୁଛନ୍ତି। ତ ଏଇଭଳି ଭାବରେ ଏଇ ରୁଟ୍ରେ ଯଦି ଆମେ ଦେଖିବା ତାହେଲେ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଆହୁରି ତିନିଟି ଜାଗାରେ ଚେକପୋଷ୍ଟ ରହିଛି ଏବଂ ସେଇଠି ସୁରକ୍ଷାକର୍ମୀମାନେ କଡ଼ା ଯାଞ୍ଚ କରୁଛନ୍ତି। ତ ଏଣ୍ଟାୟାର ଯଦି ଭୁବନେଶ୍ୱର ଦେଖିବା ତାହେଲେ କଳ୍ପନାରୁ ଆରମ୍ଭ କରିକି ପୁରା ରସୁଲଗଡ଼, କଟକ ରୋଡ଼ର ମଧ୍ୟ କଡ଼ା ଚେକିଂ ଚାଲିଛି ଏବଂ ରାଜଭବନ ଆରମ୍ଭ କରିକି ଯଦି ଜୟଦେବ ବିହାର ପର୍ଯ୍ୟନ୍ତ ଯିବେ ତାହେଲେ ସେଠି ମଧ୍ୟ କଡ଼ା ଚେକିଂ ପୁରା ଦେଖି ମିଳୁଛି। ଏବଂ ସ୍ୱତନ୍ତ୍ର ଭାବେ ଏଜି ଛକ ଭୁବନେଶ୍ୱର ସବୁଠୁ ବଡ଼ ଛକ ହିସାବରେ ଗଣନା କରାଯାଏ ଏବଂ ସେଠି ମଧ୍ୟ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରେ ମାନେ ସଫିସିଏଣ୍ଟ ରିଜିନ୍ କ'ଣ ଅଛି, ସେମାନେ କାହିଁକି ଯାଉଛନ୍ତି, ସେମାନଙ୍କ ପାଖରେ I card ଅଛି କି ନାହିଁ କିମ୍ବା ରାଜ୍ୟ ସରକାର ସେମାନଙ୍କୁ ଅନୁମତି ପତ୍ର ଦେଇଛନ୍ତି କି ନାହିଁ ବର୍ତ୍ତମାନ ସଟ୍ଡାଉନ୍ ସମୟରେ ବାହାରିବା ପାଇଁ, ଏସବୁ ପୁରା ତନଖି କରାଯାଉଛି, ଟିଟ୍ ବାଇ ବିଟ୍ କରାଯାଉଛି। ଆପଣ ଦେଖିପାରୁଥିବେ ସୁରକ୍ଷାକର୍ମୀମାନେ ଠିଆ ହେଇଛନ୍ତି, କିନ୍ତୁ ଆଜି ଟିକେ ରିଲିଫ୍ ମିଳୁଛି। ଗତକାଲି ଯେମିତି ଖରା ଥିଲା, ଆଜି ଟିକେ ମେଘୁଆ ପାଗ ଅଛି। ଆଟଲିଷ୍ଟ ସୁରକ୍ଷାକର୍ମୀମାନେ ଟିକେ ଆରାମରେ ଠିଆ ହେଇଛନ୍ତି ଏବଂ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି ସେମାନଙ୍କର କଡ଼ା ଚେକିଂ ମଧ୍ୟ ହେଉଛି। ଯଦି ଆମେ କିଛି ଡାଟାକୁ ନେବା ତାହେଲେ ମଧୁ, ଭୁବନେଶ୍ୱରରେ ବର୍ତ୍ତମାନ ଡୁମଡୁମା କୁହନ୍ତୁ କିମ୍ବା ସାଲିଆସାହି କୁହନ୍ତୁ, ବାଣୀବିହାର କୁହନ୍ତୁ, ଏସବୁ ଜାଗାରେ ମଧ୍ୟ କିଛି କିଛି ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଆସିଯାଇଛି ଏବଂ ଗତକାଲି ଯେମିତି ଆସିଛି ନାକା ଗେଟ୍ର ମଧ୍ୟ। ତ ଏସବୁ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସଂଖ୍ୟା ଯେତିକି ବଢ଼ୁଛି, ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ସେହି ହିସାବରେ ବଢ଼ୁଛି। ତେଣୁ BMC ବର୍ତ୍ତମାନ ସେସବୁ ଅଞ୍ଚଳରେ ହୋମ୍ ସର୍ଭେଲାନ୍ସ କରୁଛି, ଆକ୍ଟିଭ ସର୍ଭେଲାନ୍ସ କରୁଛି ଏବଂ ଯେଉଁ ଅଞ୍ଚଳରେ ରୋଗୀ ବାହାରୁଛନ୍ତି ସେ ପୁରା ପାଖାପାଖି 10-15ଟି ଘରକୁ ନେଇକି ସେମାନେ ମଧ୍ୟ ପୁରା ଆକ୍ଟିଭ ସର୍ଭେଲାନ୍ସ କରୁଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ସଟ୍ଡାଉନ୍ ସମୟରେ BMC ତା କାମ କରୁଛି ଏବଂ ସୁରକ୍ଷା କର୍ମୀମାନେ ସେମାନଙ୍କ କାମ କରୁଛନ୍ତି। ଏବଂ ବିଶେଷ କରିକି ଆମେ ଯଦି ଦେଖିବା ତାହେଲେ ଓମଫେଡ଼ ତରଫରୁ ହୋମ୍ ଡେଲିଭରି ମଧ୍ୟ ଦିଆଯାଉଛି, କାରଣ ଓମଫେଡ଼ର ସବୁ ଦୋକାନ ପୁରା ବନ୍ଦ ଅଛି। ସେଇଥିପାଇଁ ପ୍ରାୟ 26ଟି ସ୍ଥାନ ଏମିତି ନିରୂପଣ କରାଯାଇଛି, 26ଟି ଡିଷ୍ଟ୍ରିବ୍ୟୁଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଘରେ ଘରେ ପହଞ୍ଚିକି ଦୁଗ୍ଧ ଜାତୀୟ ପଦାର୍ଥ ଲୋକମାନଙ୍କୁ ସେମାନେ ଡେଲିଭରି ଦେଉଛନ୍ତି ଏବଂ ଦୋକାନ ବଜାର ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ବିଶେଷ କରିକି ଯେଉଁମାନେ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ମାସ୍କ କି ପିନ୍ଧିଛନ୍ତି କି ନାହିଁ, ଇଏ ସବୁଠୁ ହେଉଛି ବଡ଼ ପ୍ରଶ୍ନ ଏବଂ ତାକୁ ସେମାନେ ପୁରା କଡ଼ାକଡ଼ି ଚେକିଂ କରୁଛନ୍ତି। ତ ଏଭଳି ଭାବରେ ପୁରା ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ BMC, ସୁରକ୍ଷାକର୍ମୀ, ସଫେଇ କର୍ମଚାରୀ, ତା ସହିତ ଦମକଳ ବାହିନୀ, ସେମାନେ ସମସ୍ତେ ନିଜ ନିଜର ସବୁ କାମ କରୁଛନ୍ତି ଏବଂ କିଛି କିଛି ଜାଗାରେ ମଧ୍ୟ ସାନିଟାରୀ କରାଯାଉଛି, ସୋଡ଼ିୟମ ହାଇପୋକ୍ଲୋରାଇଟ୍ ମଧ୍ୟ ସିଞ୍ଚନ କରାଯାଉଛି। ବିଶେଷ କରିକି ଯେଉଁ ଅଞ୍ଚଳରେ କୋଭିଡ଼-19ର କିଛି ପଜିଟିଭ ରୋଗୀ ବାହାରୁଛନ୍ତି ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଏସବୁ କରାଯାଉଛି। କିନ୍ତୁ ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନ ଟିକେ ଉଠୁଛି, କିଛି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉନାହିଁ, କିନ୍ତୁ BMC କରୁଛି କ'ଣ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେମାନେ ଦେବାକୁ ଚାହୁଁଛୁ ଯେ ପ୍ରକୃତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରା ନଗଲେ ମଧ୍ୟ BMC ଭିତରେ ଭିତରେ ପୁରା ଆକ୍ଟିଭଲି କାମ କରୁଛି। ଯେତିକି ବି କର୍ମଚାରୀ ଅଛନ୍ତି ସମସ୍ତେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଯାତ୍ରୀମାନେ ବର୍ତ୍ତମାନ ରେଲୱେ ଷ୍ଟେସନ ଆସିକି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛନ୍ତି ଏବଂ ସେଠୁ ଅନ୍ୟାନ୍ୟ ଜାଗାକୁ ଯେଉଁ ବସ୍ ଚାଲୁଛି ସେମାନେ ମଧ୍ୟ ଯାଉଛନ୍ତି।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପୁରାପୁରି ଭାବରେ ପଦକ୍ଷେପ ଗ୍ରହଣ କରୁଛି ଯେ କିଭଳି ଭାବରେ କରୋନା ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା ଏବଂ ସାଧାରଣ ଲୋକମାନଙ୍କର ସେତିକି ସହଯୋଗ ମଧ୍ୟ କାମନା କରାଯାଉଛି। ଏବଂ ଆମେ ଦୃଶ୍ୟ ଯାହା ଦ୍ୟୁତି ଦେଖୁଥିଲେ ଯେ ରାଜଧାନୀବାସୀ ନିହାତି ଭାବରେ ସହଯୋଗ କରୁଛନ୍ତି, ସଟ୍ଡାଉନର ନିୟମକୁ ମଧ୍ୟ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଦ୍ୱିତୀକୃଷ୍ଣ ପହି ରହିଥିଲେ।